ପ୍ୟାରିସ୍ ଅଲିମ୍ପିକ୍ସ ପଦକ ବିଜେତା ହକି ଇଣ୍ଡିଆର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ସମ୍ୱର୍ଦ୍ଧନା। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଏ ଶୋଭାଯାତ୍ରା। ପାରମ୍ପରିକ ନୃତ୍ୟଗୀତରେ ଖେଳାଳିଙ୍କୁ ସ୍ୱାଗତ କଲେ ରାଜଧାନୀବାସୀ। ପୁରସ୍କାର ରାଶି ପ୍ରଦାନ କରିବା ସହ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶାରେ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା, କଳିଙ୍ଗ ମାଟିରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ହକି ପ୍ରେମୀଙ୍କ ହୃଦୟ ଜିଣିଲା ଟିମ୍ ଇଣ୍ଡିଆ। ଭୁବନେଶ୍ୱରରେ ହକି ହିରୋଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ, ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ହକି ଟିମ୍କୁ ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇ ଅଭିବାଦନ ଜଣାଇଥିଲେ ରାଜଧାନୀବାସୀ। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ରୋଡ୍ ଶୋ କରି ପହଞ୍ଚିଥିଲେ ଟିମ୍ ଇଣ୍ଡିଆର ଖେଳାଳି। ରୋଡ୍ ଶୋରେ ଶହ ଶହ ଯୁବକ ମୋଟରସାଇକେଲ ରାଲି ମାଧ୍ୟମରେ ପାଛୋଟି ନେଇଥିଲେ ଏହି ହିରୋମାନଙ୍କୁ। କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିଜେ ବସ୍ରେ ଖେଳାଳିଙ୍କ ସହିତ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲେ।
मैचेस हमेशा ऐसे होता है, जब ब्रॉन्ज मेडल जैसे मैच में दूसरा टीम, जब एक टीम लूज करता है, वो लोग पूरा एफर्ट डाल के हमारे ऊपर दबाव लगा देता है। बट मेरे हिसाब से टीम ने अच्छा काम किया, बहुत अच्छा परफॉर्मेंस दिया, बहुत अच्छा डिफेंस किया, बहुत अच्छा अटैकिंग किया। तो मेरे हिसाब से इसे कलेक्टिव जीत है। जितना हमारा जो हार्डवर्क था, हम लोगों ने जितना मेहनत किया, उसका एक फल था ये ब्रॉन्ज मेडल।
यानी क्योंकि ये सब लोग जानते हैं, हम सभी जानते हैं कि जितना उड़ीसा गवर्नमेंट ने हमें सपोर्ट किया है, वो बहुत बड़ी बात है हमारे लिए। एंड मैं दिल से धन्यवाद कहना चाहता हूँ उड़ीसा गवर्नमेंट को।
ବହୁତ ଖୁସି ଲାଗୁଛି। ଆଜି ଇଣ୍ଡିଆନ୍ ହକି ଟିମ୍କୁ ଆଜି welcome grand celebration କରିଲେ ଏୟାରପୋର୍ଟରେ ଆଉ ଏବଂ ରୋଡ୍ ଶୋ ବି କରିଲେ। ବହୁତ ଖୁସି ଲାଗୁଛି। ଟିମମେଟ୍ ମାନେ ବି ସମସ୍ତେ ବହୁତ ଖୁସି ଏନ୍ଜୟ ବି କରିଥିଲେ। କ'ଣ କି ପ୍ରଥମ ଥର ହକି ଟିମ୍କୁ ମୋ ହିସାବରେ ରୋଡ୍ ଶୋ ହେଇଛି। ଆଉ ଯେତେ ବି ଆସିଥିଲେ ଦର୍ଶକମାନେ ଏବଂ ସପୋର୍ଟର ମାନେ ସମସ୍ତେ ସେଲିବ୍ରେସନ୍ କରିଥିଲେ ଆଉ ବେଷ୍ଟ ୱିଶେସ୍ ଦେଇଛନ୍ତି।
ରୋଡ୍ ଶୋରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ପୁରୀର ନାଗା ନୃତ୍ୟ, ଛଉ ନୃତ୍ୟ, ଘୁମୁରା ନୃତ୍ୟ, ଆଦିବାସୀ ନୃତ୍ୟ ସହିତ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସାମିଲ ହୋଇଥିଲେ। ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ପରିବେଶ। ଖେଳାଳିଙ୍କ ସ୍ୱାଗତ ପାଇଁ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ହୋଇଥିଲା ଭବ୍ୟ ଆୟୋଜନ। ଜୁନିୟର ଖେଳାଳିମାନେ ନୃତ୍ୟ ଗୀତ ମାଧ୍ୟମରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ଖେଳାଳିଙ୍କୁ ବଧାଇ ଜଣାଇବା ସହିତ ସେମାନଙ୍କ ସହିତ ଫଟୋ ଉଠାଇଥିଲେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜ୍ଞାଙ୍କୁ, ସ୍ପୋର୍ଟସ ମିନିଷ୍ଟର ଶ୍ରୀ ସୂର୍ଯ୍ୟବଂଶୀ ଆଜ୍ଞାଙ୍କୁ ଯେତେବେଳେ ପ୍ରଥମ ଥର ପାଇଁ ଆମେ ଦେଖା କଲୁ ତାଙ୍କୁ, ହକି ଇଣ୍ଡିଆ ଅଫିସ ବେୟରର ସମସ୍ତେ ଆମେ ଦେଖା କଲୁ। କହିଲେ କି ହକିର ଡେଭଲପମେଣ୍ଟ ପାଇଁ ଆଉ କ'ଣ କରିବାକୁ ପଡ଼ିବ, ହକିକୁ ଆମେ ଫୁଲ୍ ସପୋର୍ଟ କରିବୁ। ଆଉ ହକିର ସ୍ପନ୍ସରସିପ୍ 2033 ପର୍ଯ୍ୟନ୍ତ ଥିଲା, ସେଟା ବଢ଼େଇକି 2036 ପର୍ଯ୍ୟନ୍ତ କରିଦେଲେ। ସୋ ୟାଠୁ ଆଉ ବଡ଼ ସହଯୋଗ କ'ଣ ହେଇପାରିବ?
ସନ୍ଧ୍ୟାରେ ବ୍ରୋଞ୍ଜ ପଦକ ବିଜେତାଙ୍କୁ ରାଜ୍ୟ କନଭେନସନ ହଲ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବ ଘୋଷଣା ଅନୁଯାୟୀ ପ୍ରତି ଖେଳାଳିଙ୍କୁ 15 ଲକ୍ଷ ଏବଂ ସପୋର୍ଟ ଷ୍ଟାଫ୍ଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି।
मैं हमारे सभी खिलाड़ियों को वो विश्वास दिलाना चाहता हूं कि हमारी सरकार उनके साथ है। हम उन्हें हर संभव सुविधा और प्रोत्साहन प्रदान करेंगे ताकि वो आगे आने वाले समय में और भी बड़ी उपलब्धियां हासिल कर सकें।
ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ଜଣାଇବେ ନାହିଁ ବା କେମିତି? ଯେତେବେଳେ ସମସ୍ତେ ହାତ ଛାଡ଼ି ଦେଇଥିଲେ, ସେତେବେଳେ ହକି ଇଣ୍ଡିଆର ହାତ ଧରିଥିଲା ଓଡ଼ିଶା। ପ୍ରାୟୋଜକ ହୋଇ ଖେଳାଳିଙ୍କ ମନୋବଳ ବଢ଼ାଇବା ସହିତ ଯୋଗାଇ ଦେଇଥିଲା ଆର୍ଥିକ ସହାୟତା। ଆସନ୍ତା 2036 ଯାଏଁ ମଧ୍ୟ ଓଡ଼ିଶା ହକି ଇଣ୍ଡିଆର ପ୍ରାୟୋଜକ ରହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ଦୀପକ ସାମଲ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।